କଳାହାଣ୍ଡିରେ ସିପିଆଇ ମାଓବାଦୀ କ୍ୟାମ୍ପ ଠାବ। ଲାଞ୍ଜିଗଡ଼ ବିଜେପୁର ଥାନା ପାହାଡ଼ପଦର ଜଙ୍ଗଲ କାଞ୍ଚନମୋହି ଗାଁ ନିକଟରେ ମାଓ କ୍ୟାମ୍ପ ଠାବ ହୋଇଛି। ପୋଲିସ, ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। କିଟ୍ ବ୍ୟାଗ୍, ମାଓ ପୋଷାକ, 2ଟି ଆଇଇଡି, 15 ମିଟର ତାର, 9ଟି ଡିଟୋନେଟର ସମେତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। କଳାହାଣ୍ଡି ଏସ୍ପି। କଳାହାଣ୍ଡିରେ ସିପିଆଇ ମାଓବାଦୀ କ୍ୟାମ୍ପ ଠାବ। ଲାଞ୍ଜିଗଡ଼ ବିଜେପୁର ଥାନା ପାହାଡ଼ପଦର ଜଙ୍ଗଲ କାଞ୍ଚନମୋହି ଗାଁ ନିକଟରେ ମାଓ କ୍ୟାମ୍ପ ଠାବ ହୋଇଛି। ପୋଲିସ, ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। କିଟ୍ ବ୍ୟାଗ୍, ମାଓ ପୋଷାକ, 2ଟି ଆଇଇଡି, 15 ମିଟର ତାର, 9ଟି ଡିଟୋନେଟର ସମେତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। କଳାହାଣ୍ଡି ଏସ୍ପି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।